ଆମେ ଦାବି କରୁଛୁ, ଆମ ଜମି, ଆମ ଜଙ୍ଗଲ, ଆମର ପଟା ଦରକାର, ଆମ ହକ୍ ଦରକାର। ଆମେ ଚାହୁଁଛୁ, ସରକାରଙ୍କୁ ଏତିକି ଦାବି କରୁଛୁ ଯେ ଆମକୁ ଆମ ଜମିର ପଟା ମିଳୁ। ଆମ ଜଙ୍ଗଲରେ ପ୍ରାୟ ବାରହା, ହରିଣ ଆଉ ଅନ୍ୟାନ୍ୟ ଜୀବଜନ୍ତୁ ସବୁ ବହୁତ ମରଣ ମୁଖରେ ପଡ଼ିଛନ୍ତି। ବର୍ତ୍ତମାନ ଜେଏସଡବ୍ଲ୍ୟୁ ପ୍ରକଳ୍ପ ଆମ ଜଙ୍ଗଲ ଯୋଉ ଗଡ଼ିଆ ଆମେ ପାନବରଜ କରିଥିଲୁ, ସେ ପୋଖରୀ ଗୁଡାକ ସବୁ ପୋତି ଦେଇକିରି ଜଙ୍ଗଲର ଯୋଉ ହରିଣ, ବାରହା ଆଉ ଅନ୍ୟାନ୍ୟ ସମ୍ବର ସବୁ ସେମାନେ ବହୁତ ମରଣ ମୁଖରେ ବର୍ତ୍ତମାନ ପଡ଼ିଛନ୍ତି।
ଆନ୍ଦୋଳନ କରିବେ କମ୍ପାନୀ ବିରୁଦ୍ଧରେ?
ଆମେ ଚାହୁଁଛୁ କମ୍ପାନୀ ଇଏ ଜୀବଜନ୍ତୁକୁ ସବୁ ସୁରକ୍ଷା ଦଉ, ଆମ ଜମି ଆମକୁ ଫେରଉ, ଆମ ଜମିର ଆମକୁ ପଟା ହିଁ ସରକାର ଆମକୁ ଦିଅନ୍ତୁ।
ଏଠି ସରକାର ଆଉ କମ୍ପାନୀ ମିଶିକି ଯୋଉ ଗଣତନ୍ତ୍ରକୁ ହତ୍ୟା କରି ଏଇ ଯୋଉ ଜଙ୍ଗଲ ଜମି ଆପଣଙ୍କୁ ଜୋର ଜବରଦସ୍ତ ଛଡ଼ାଇ ନେଇଛନ୍ତି, ସେଇ ବିଷୟ ଆମେ ଆଜି ଗୋଟେ ଲିଖିତ ଅଭିଯୋଗ କରିକି ସାରଙ୍କ ପାଖରେ ଯାଉଛୁ।
କଣ, କୋଉ କମ୍ପାନୀ କଣ କରୁଛି?
ଜେଏସଡବ୍ଲ୍ୟୁ ଯୋଉ ଜଙ୍ଗଲ ଜମି ନେଲେ, ତାର ନିୟମ ଅଛି, ବିନା ଗ୍ରାମ ସଭାରେ କୌଣସି କାମ ହବା କଥା ନୁହଁ। ସେଠି କୌଣସି ଗ୍ରାମ ସଭା ନ କରି ଜୋର ଜବରଦସ୍ତି ମିଛ ମକଦ୍ଦମା ଲୋକଙ୍କ ନାଁରେ ଜମି ଛଡେଇ ନିଆହେଇଛି।
କେତେ ଲୋକ ନେଇଛନ୍ତି?
ହଜାର ହଜାର ଲୋକଙ୍କଠୁ।
ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମାନେ ସରକାର ଯୋଉ ନିୟମ କରିଛନ୍ତି, ଜଙ୍ଗଲ ଜମି ପାଇଁ ଗ୍ରାମ ସଭା ହବା କଥା, ସେ ଗ୍ରାମ ସଭା ହଉ।
ଗ୍ରାମ ସଭା ନ ହେଇ କେମିତି ହେଲା?
ନା, ସବୁ ଇଲିଗାଲ କରିଛନ୍ତି। ଯେହେତୁ ସରକାର ଥିଲେ, ମାନେ 24 ବର୍ଷ ସରକାର ସବୁ ଇଲିଗାଲ କରିଛନ୍ତି।
ମୋ ନାଁ ବାଇନ କୁମାର ବର୍ମ, ଢିଙ୍କିଆ ପଞ୍ଚାୟତ, ଗୋବିନ୍ଦପୁର ଗ୍ରାମ।
କଣ ହେଇଛି ଆଜ୍ଞା ଆପଣମାନେ ଆଜି?
2013 ମସିହା ଇଡକୋ ଯେତେବେଳେ ପୋସ୍କୋ ପାଇଁ ଜମି ଅଧିଗ୍ରହଣ କରୁଥିଲେ, ସେ ସମୟରେ କିଛି ପାନ ବର୍ଜ କ୍ଷତି ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆହେଇନି। ବୋଧେ 52 ଜଣ ଆମେ ଅଛୁ। ସେଥିପାଇଁ ସବୁ ପ୍ରକାର ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ଇଡକୋ ଠାରୁ କଲେକ୍ଟର ପର୍ଯ୍ୟନ୍ତ ଆମେ ସବୁ ସାରି ସାରିଲୁଣୁ। ଜେଏସ୍ଡବ୍ଲ୍ୟୁ ଏପର୍ଯ୍ୟନ୍ତ ଆମ କଥା ଶୁଣୁନି। ଜେଏସ୍ଡବ୍ଲ୍ୟୁ ଅଫିସ କହୁଛି ଯେ ଯୋଉ ପର୍ଯ୍ୟନ୍ତ କଲେକ୍ଟର କହିବେ କି ଇଡକୋ କହିବେ, ଆମେ ପଇସା ଦେବୁ। ଆମେ ଧାଇଁ ଧାଇଁ ସମ୍ପୂର୍ଣ୍ଣ ଆମ ସମୟ ପାଇছি, ଆମେ ପଇସା ପାଇପାରୁନୁ ପର୍ଯ୍ୟନ୍ତ।
ଆନ୍ଦୋଳନ କରିବା?
ନାଇଁ, ଏ ବିଷୟରେ ବି ଆମେ ଚାଲିଛୁ, ଭଲ ମନ୍ଦ କରୁଛୁ, ତହସିଲଦାର ଆଉ ସବୁ ଫେରିଲୁଣୁ। ସେ ପଇସା ଆମକୁ ଏପର୍ଯ୍ୟନ୍ତ ମିଳିନି।
କଣ କରିବା?
ଆମେ ଚାହୁଁଛୁ କେମିତି ଜେଏସ୍ଡବ୍ଲ୍ୟୁ ଇଡକୋ ଅଧିକାରୀ ସେ ସମୟରେ ନେଇଥିଲେ, ସେ ଆମ ପଇସା ଫେରସ୍ତ କରନ୍ତୁ।
ଜୋର ଜବରଦସ୍ତ ଜଙ୍ଗଲ ଜମି ଛଡ଼େଇ ହେଇଯାଉଛି, ଲୋକ ହଇରାଣ ହରକତ ହୁଅନ୍ତି। ଆଉ ପାନ, ଧାନ, ମୀନ ଏସବୁ ଚାଷ କରିଥିଲେ ଲୋକ, ସେଇଥିରେ ଚଳିଗଲେ ଲୋକଙ୍କର କିଛି ଆସୁନା। ପିଲାଙ୍କର ଏବେ ବି ପାଠ ପଢିବାକୁ ବହୁତ ଅସୁବିଧା ହଉଛି, ଘରେ ଚଳିବାକୁ ବି ବହୁତ ଅସୁବିଧା ହଉଛି। ଗାଁ ଲୋକଙ୍କର ଏଇଆ ଅନୁମତି, ତାଙ୍କ ଜୋର ଜବରଦସ୍ତ।
କଣ କହୁଛନ୍ତି ସବୁ ଗାଁ ଲୋକ? ଆପଣ ଜମି ଜୋର ଜବରଦସ୍ତ ନେଲେ, ପଟ୍ଟା ଦବା।
ଗାଁ ଲୋକ ଚାହୁଁନ୍ତି ଗ୍ରାମ ସଭା ହଉ। ହେଲା, ଜୋର ଜବରଦସ୍ତ ଯୋଉ ଜମିଟା ଛଡେଇ ତାକୁ କିଛି ତାଙ୍କର ପ୍ରାପ୍ତ ପାଉ ତାଙ୍କର ଜେଏସଡବ୍ଲ୍ୟୁ କମ୍ପାନୀ।
ଜେଏସଡବ୍ଲ୍ୟୁ ନେଇଯାଇଛି ଆପଣ?
ଆଜ୍ଞା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.